Welcome to Odia Tutor Classes. ଚତୁର୍ଥ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ତୃତୀୟ ପାଠ ହେଲା ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ। ତାର ଅର୍ଥ ପିଲେ, ଘର ଏବଂ ବିଦ୍ୟାଳୟ ମଧ୍ୟରେ। ଏହି ପାଠଟିକୁ ଆମେ ଅତି ସରଳ ଭାବରେ ବୁଝି ଯାଇଥିଲେ। ଆଜି ପିଲେ, ଏହି ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲେ, ଏଠି ପ୍ରଥମେ ଗୋଟିଏ ପ୍ରଶ୍ନ ରହିଥିଲା, Children are fond of games. ପିଲାମାନଙ୍କୁ ଖେଳ ଭାରି ପସନ୍ଦ। When they go near a river or a pond, ଯେତେବେଳେ ସେମାନେ ନଦୀ କିମ୍ବା ପୋଖରୀ ପାଖକୁ ଯାଆନ୍ତି, they play and make a lot of fun. ସେତେବେଳେ ସେମାନେ ଖେଳନ୍ତି ଏବଂ ବହୁତ ମଜା କରନ୍ତି। Tick the things you do when you are near a pool or a pond. ଆମେ ଯେତେବେଳେ ପୁଲ୍ କିମ୍ବା ପଣ୍ଡ ପାଖକୁ ଯାଉ, ସେତେବେଳେ ଆମେ କ'ଣ ସବୁ ମଜାମସ୍ତି କରୁ, ଏଠି ରହିଛି, ତାକୁ ଆମେ ଟିକ୍ ମାର୍କ ଦେବା। Touch the cold water. ଥଣ୍ଡା ପାଣିକୁ ଆମେ ଛୁଇଁଥାଉ, ଠିକ୍ ଅଛି। Paddle water with feet. ପାଦରେ ପାଣି ସାହାଯ୍ୟରେ ଖେଳୁ, ତାହା ମଧ୍ୟ ଠିକ୍ ଅଛି। Splish splash hands in water. ହାତରେ ପାଣିକୁ ଖେଳିଥାଉ, ଠିକ୍ ଅଛି। Float paper boats on water. କାଗଜର ଡଙ୍ଗା ତିଆରି କରିକି ପାଣିରେ ଭସାଉ, ତାହା ମଧ୍ୟ ଠିକ୍ ଅଛି। Look at your image shadow in water. ପାଣିରେ ନିଜ ଛାଇକୁ ଦେଖୁ, ଠିକ୍ ଅଛି। ଏସବୁ ମଜାମସ୍ତି ଆମେ କରିଥାଉ। Answer the following questions. Question number 1. Who is the speaker in the story? ଏଇ ଯେଉଁ ଗଳ୍ପଟି ଆମେ ପଢ଼ିଥିଲେ, ସେଇ ଗଳ୍ପଟିକୁ କିଏ କହୁଥିଲା? Answer: Rabi is the speaker in the story. କାହାଣୀଟି କିଏ କହୁଥିଲା ପିଲେ? ରବି କହୁଥିଲା। Question number 2. What class is Rabi in? ରବି କେଉଁ କ୍ଲାସ୍ରେ ପଢ଼ୁଥିଲା? Answer: Rabi is in class 4. ରବି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। Question number 3. How does Rabi go to school? ରବି ସ୍କୁଲକୁ କିପରି ଯାଉଥିଲା? Answer: Rabi goes to school on foot. ରବି ପାଦରେ ଚାଲି ଚାଲି ସ୍କୁଲକୁ ଯାଉଥିଲା। Question number 4. Who goes to school with Rabi? ରବି ସାଙ୍ଗରେ କିଏ ସ୍କୁଲକୁ ଯାଉଥିଲା? Answer: Rabi's friend goes to school with him. ରବିର ସାଙ୍ଗ ତା ସହ ସ୍କୁଲକୁ ଯାଉଥିଲା। Question number 5. What do Rabi and his friend pass through on their way to school? ରବି ଏବଂ ତା ସାଙ୍ଗମାନେ ସ୍କୁଲକୁ ଯେତେବେଳେ ଯାଉଥିଲେ, ସେମାନେ କ'ଣ ସବୁ ପାସ୍ କରିକି ଯାଉଥିଲେ? Answer: They pass through the paddy fields. ସେମାନେ ଧାନ କ୍ଷେତ, ଦ ମ୍ୟାଙ୍ଗୋ ଗ୍ରୋଭ୍ସ, ଆମ୍ବ ତୋଟା, and then reach the main road. ତାପରେ ମୁଖ୍ୟ ରାସ୍ତାରେ ପହଞ୍ଚୁଥିଲେ। Question number 6. What fun do they have every day? ସେମାନେ ପ୍ରତିଦିନ କ'ଣ ସବୁ ମଜାମସ୍ତି କରୁଥିଲେ? ଯେଉଁ ପିଲାମାନେ ଏଇ ପାଠଟିକୁ ଭଲସେ ବୁଝିନାହ, ତାହେଲେ ମୁଁ ସରଳ ଭାଷାରେ ବୁଝେଇ ଦେଇଛି ପିଲେ। ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିଦେବ, ତାପରେ ପ୍ରଶ୍ନ ଉତ୍ତର କରିବ। Answer: They climb on trees. ସେମାନେ ଗଛ ଚଢ଼ୁଥିଲେ। ସୁଇଙ୍ଗ ଫ୍ରମ୍ ବ୍ରାଞ୍ଚେସ୍, ଡାଳରେ ଝୁଲୁଥିଲେ, ଆଣ୍ଡ ୱାଚ୍ ଗାର୍ଡେନ୍ ଲିଜାର୍ଡ, ଏବଂ ବଗିଚାରେ ଥିବା ସେଇ ଏଣ୍ଡୁଅ ସବୁକୁ ଦେଖୁଥିଲେ। Question number 7. Do they reach school on time? ସେମାନେ ବିଦ୍ୟାଳୟକୁ ଠିକ୍ ସମୟରେ ପହଞ୍ଚୁଥିଲେ କି? Answer: Yes, they reach school on time. ହଁ, ସେମାନେ ସ୍କୁଲକୁ ଠିକ୍ ସମୟରେ ପହଞ୍ଚୁଥିଲେ। ନେକ୍ସଟ ରହିଲା ବିଙ୍ଗୋ ଗେମ୍। ବିଙ୍ଗୋ ଗେମ୍ ତ ପିଲେ ସମସ୍ତେ ଖେଳିଥିବ। ଆମେ ନମ୍ବରରେ ଖେଳିଥାଉ ବିଙ୍ଗୋ ଗେମ୍। ଏଠି ରହିଛି ୱାର୍ଡ଼ରେ। ଏଠି ଯେଉଁ ସବୁ ୱାର୍ଡ଼ ରହିଛି ପିଲେ, ତାକୁ ଟିଚର କ'ଣ କରିବେ ନା ଲାଉଡ଼ଲି କହିବେ। ଯେଉଁ ପିଲା ସବୁ ୱାର୍ଡ଼କୁ ସମସ୍ତଙ୍କଠୁ ଫାର୍ଷ୍ଟ ଟିକ୍ କରିଦେବ, ସେ ହେଇଯିବ ୱିନର୍। ତାହେଲେ ଏଇ କ୍ୱେଶ୍ଚନଟିକୁ ପିଲେ, ତମେ ନିଜେ କ୍ଲାସରୁମ୍ରେ ତମ ଟିଚର ଏବଂ ସାଙ୍ଗମାନଙ୍କ ସହ ଖେଳିବ। ନେକ୍ସଟ ରହିଲା ଏ ରିଡିଲ୍। ଏଇଠି ଗୋଟିଏ ରିଡିଲ୍ ରହିଛି, ତାର ଆନ୍ସର୍ ଆମେ କରିବା। My first two is my last. ମୋର ପ୍ରଥମ ଦୁଇଟି ହେଲା ମୋର ଶେଷ। My last two is my first. ମୋର ଲାଷ୍ଟ ଦୁଇଟି ହେଉଛି ମୋର first. And you are in the middle. ଏବଂ ତମେ ମଝିରେ ଅଛ। Who am I? ତାହେଲେ ମୁଁ କିଏ?
ତମର ଆନ୍ସର୍ ହେଇଯିବ church, CHURCH। ଦେଖ ପିଲେ, ପ୍ରଥମ ଦୁଇଟି ଶେଷ ଦୁଇଟି ସହ ସମାନ, ତାମାନେ ଶେଷ ଦୁଇଟି ପ୍ରଥମ ଦୁଇଟି ସହ ସମାନ। ମଝିରେ ରହିଛି ନା UR, ତାହେଲେ ଆନ୍ସର୍ ହେଇଯିବ ଚର୍ଚ୍ଚ। ନେକ୍ସଟ ରହିଲା, read the story again and see whether the statements given below are true or false. ଷ୍ଟୋରିଟିକୁ ଆଉ ଥରେ ପଢ଼ିକି ଏଠି ଯେଉଁ ବାକ୍ୟ ରହିଛି ତା ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। Put a tick in the box for true statement. ଯେଉଁ ବାକ୍ୟଟି ଠିକ୍ ଅଛି ଆମେ ଟିକ୍ ମାର୍କ ଦେବା and a cross in the box for false statement. ଯେଉଁ ବାକ୍ୟଟି ଭୁଲ ଅଛି ସେଠି ଆମେ ଭୁଲ ଚିହ୍ନ ଦେବା। Ravi and his friend pass through a forest. ରବି ଏବଂ ତାର ସାଙ୍ଗ ଗୋଟିଏ ଜଙ୍ଗଲ ଦେଇକି ଯାଆନ୍ତି କି? ନା, ଆମେ ତ ପଢ଼ିନୁ, ଭୁଲ ଅଛି। They jump over the canals. ସେମାନେ ନାଳକୁ ଡେଇଁଥାନ୍ତି, ଠିକ୍ ଅଛି। They do not come to the main road. ସେମାନେ ମୁଖ୍ୟ ରାସ୍ତାକୁ ପହଞ୍ଚି ପାରନ୍ତି ନାହିଁ। ଏଇଟା ଭୁଲ ଅଛି ପିଲେ, କାରଣ ରବି ଏବଂ ତାର ସାଙ୍ଗ ମୁଖ୍ୟ ରାସ୍ତାକୁ ଯାଆନ୍ତି। They climb trees. ସେମାନେ ଗଛକୁ ଚଢ଼ନ୍ତି, ଠିକ୍ ଅଛି। They watch butterflies. ଏଇ ସେଣ୍ଟେନ୍ସଟି ଭୁଲ ଅଛି, କାରଣ ସେମାନେ ଲିଜାର୍ଡ଼କୁ ଦେଖନ୍ତି, ଏଣ୍ଡୁଅ ଦେଖନ୍ତି। ତାହେଲେ ଇରେ ଭୁଲ ଦେଇଦିଅ। ଏଫ୍ରେ ଅଛି, They reach school late. ସେମାନେ ବିଦ୍ୟାଳୟକୁ ଲେଟ୍ରେ ପହଞ୍ଚନ୍ତି। ନା, ସେମାନେ ବିଦ୍ୟାଳୟକୁ ଠିକ୍ ସମୟରେ ପହଞ୍ଚନ୍ତି। ତାହେଲେ ଏହି ବାକ୍ୟଟି ଭୁଲ ଅଛି। ନେକ୍ସଟ ରହିଲା, read the words below each picture. ଏ ପିକ୍ଚରରେ ଯାହା ସବୁ ୱାର୍ଡ଼ ରହିଛି ତାକୁ ଆମେ ପଢ଼ିବା। An ant, an ox, an apple, a rat, a cat, a mat, a pen, a man, a cap. ତାହେଲେ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ? ଆମେ ଜାଣିଲେ ଯେ ଯେଉଁ ଶବ୍ଦର ପ୍ରଥମରେ A, E, I, O, U ର ଧ୍ୱନି ପ୍ରକାଶ ହେଉଥିବ, ସେଠି ଆମେ ଏନ୍ ଲଗେଇବା। ଏଠି ଦେଖ, ଆଣ୍ଟ, ଏର ସାଉଣ୍ଡ ଆସୁଛି, ଆମେ ଏନ୍ ଲଗେଇଲେ। କିନ୍ତୁ ଏଠି ପିଲେ ପେନ୍, ପିର ସାଉଣ୍ଡ ଆସୁଛି, ଏଠି ଆମେ ଏନ୍ ଲଗେଇବାନି, ଏଠି ଆମେ କେବଳ ଏ ଲଗେଇବା। ନେକ୍ସଟ ହେଲା, circle all the things that Ravi and his friends see on their way to school. ଏଇଠି କିଛି ସବୁ ୱାର୍ଡ଼ ରହିଛି। ରବି ଏବଂ ତାର ସାଙ୍ଗମାନେ ସ୍କୁଲକୁ ଯିବା ବାଟରେ କ'ଣ ସବୁ ଦେଖିଥିଲେ, ତାକୁ ଆମେ ଗୋଲ ବୁଲେଇବା। କାନାଲ ଦେଖିଥିଲେ, ନାଳ। ବ୍ୟାଙ୍କ ତ ଦେଖିନଥିଲେ, ହସ୍ପିଟାଲ ଦେଖିନଥିଲେ, ବସ୍ ଦେଖିନଥିଲେ, ମ୍ୟାଙ୍ଗୋ ଗ୍ରୋଭ୍ ଦେଖିଥିଲେ, ପେଡ଼ି ଫିଲ୍ଡସ୍ ଦେଖିଥିଲେ, ଲିଜାର୍ଡ଼ସ୍ ଦେଖିଥିଲେ, ପାର୍କ ଦେଖିନଥିଲେ, କାର୍ସ ଦେଖିନଥିଲେ, ଟ୍ରେନ୍ ମଧ୍ୟ ଦେଖିନଥିଲେ, ମେନ୍ ରୋଡ଼ରେ ସେମାନେ ପହଞ୍ଚିଥିଲେ, ଟ୍ରିଜ୍ ଦେଖିଥିଲେ। Next, write some interesting things you see every day between your home and school. ଏହାର ଆନ୍ସର୍ ମୁଁ ଲେଖିଦେଇଛି, ତୁମେ ଦେଖିଦିଅ। Answer: I see a dog on the road every day. It follows me up to my school. Sometimes I give it stale bread. It appears only when I go to school. Although this is a stray dog, it does not bark at any students. Next ରହିଲା, rearrange the jumbled letters to make words. ଏଠି ଦେଖ ପିଲେ, ଲେଟର୍ ସବୁ ଜମ୍ବଲ ହେଇକି ରହିଛି, ତାକୁ ସଜେଇକି ଆମେ ୱାର୍ଡ଼ ତିଆରି କରିବା। ପ୍ରଥମେ ହେଇଯିବ ଆମର home, HOME। Next ହେଇଯିବ canal, CANAL। Next ହେଇଯିବ ପିଲେ paddy, PADDY। Next ହେଇଯିବ ଡିରେ mango, MANGO। ଲାଷ୍ଟକୁ ହେଇଯିବ grove, GROVE। Next ରହିଲା, underline the naming words in each sentence below. ଏଠି ଯେଉଁ ସେଣ୍ଟେନ୍ସ ରହିଛି, ନେମିଂ ୱାର୍ଡ଼କୁ ଆମେ ଗାର ଦେବା। I live in Puri. Puri ତଳେ ଗାର ଦିଅ। This is my pen. ପେନ୍ର ତଳେ ଗାର ଦିଅ। I am reading a book. ବୁକ୍ର ତଳେ ଗାର ଦିଅ। I have a pet dog. ଡଗ୍ର ତଳେ ଗାର ଦିଅ। These mangoes are sweet.
ମ୍ୟାଙ୍ଗୋସ୍ର ତଳେ ଗାର ଦିଅ। ନେକ୍ସଟ ହେଲା, cut a picture of a vehicle from an old magazine or newspaper or poster and paste it in the box. ଏଠି ପିଲେ ଯେକୌଣସି ଗୋଟିଏ ଯାନର ଫଟୋକୁ ତୁମେ ଲଗେଇବ, ତାହା ତୁମେ ଖବରକାଗଜ କିମ୍ବା ମ୍ୟାଗାଜିନ୍ରୁ ପାଇଯିବ ଏବଂ ତାର ନାଁ ଲେଖିବ। ତାହେଲେ ଏଇ ପ୍ରଶ୍ନଟି ପିଲେ ତୁମେ ସମସ୍ତେ ନିଜେ କରିବ। ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।